ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 4 ତାରିଖ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ନଭେମ୍ବର 4 ତାରିଖ ବୁଧବାର, 2020 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୁଳା 19 ଦିନ, ଚତୁର୍ଦ୍ଦଶୀ ତିଥି, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ କର୍ମଠ ସାବ୍ୟସ୍ତ ହେବେ। ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଲାଭବାନ ହିଁ ଲାଭବାନ ସାବ୍ୟସ୍ତ ହେବେ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ କର୍ମବାନ ସାବ୍ୟସ୍ତ କରିଦେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାର ଅଧିକାରୀ ହେବେ। ଏହା ସହ ଆଜି ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବ। ମିତ୍ରମାନଙ୍କ ସହ ବସିବା ଉଠିବା କାର୍ଯ୍ୟ ମଧ୍ୟ କରିପାରିବେ। ସଠିକ ଉପାୟରେ ଧନ କମାଇବାର ମୌକା ପ୍ରାପ୍ତି ହେବ। କହିବାକୁ ଗଲେ ଏହି ସମୟରେ ଯଦି ଆପଣ ସେୟାର କିମ୍ବା ବିଜନେସକୁ ନେଇ ପାର୍ଟନରସିପ୍ କାର୍ଯ୍ୟ କରୁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଲଭର ପୁରା ସାଥ ଆପଣଙ୍କୁ ମିଳିବ। ଯେଉଁମାନେ ବ୍ୟାପାରୀ ଅଛନ୍ତି ସେମାନେ ଆଜି ଖୋଲି କରି ନିବେଶ କରିବେ। ଧନ ଏକତ୍ରିତ କରିବା ଓ ଧନ ପ୍ରାପ୍ତିର ମଧ୍ୟ ଆଜି ଯୋଗ ବନୁଅଛି। ଗୃହିଣୀମାନେ ମଧ୍ୟ ନିଜର ପେଣ୍ଡିଂ କାର୍ଯ୍ୟକୁ ତେଜ ଗତିରେ ପୂରଣ କରିବେ ଓ ନିଜ ପ୍ରତି ମଧ୍ୟ ଧ୍ୟାନ ରଖିବେ। ସଜେଇ ହେବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଦାମ୍ପତ୍ୟ ଜୀବନରେ ବି ବୃଦ୍ଧି ନଜର ଆସିବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ପୁରା ମଧୁରତାପୂର୍ଣ୍ଣ ରହିବ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା ତ ଲଭ୍ ରିଲେସନସିପ୍ ପାଇଁ ଆଜିର ଦିନଟି ଖାସ୍ ସାବ୍ୟସ୍ତ ହେବ ନାହିଁ। ପୂର୍ବରୁ ଯଦି ଆପଣଙ୍କ ସମ୍ପର୍କରେ କୌଣସି କାରଣ ପାଇଁ ତିକ୍ତତା ଆସିଥିଲା ତେବେ ସେସବୁର ସମାଧାନ ହୋଇଯିବ। ଯାତ୍ରା ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଲାଭବାନ ସାବ୍ୟସ୍ତ ହେବେ। ଯେଉଁମାନେ ଆଜିର ଦିନରେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ତ ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଯେଉଁମାନଙ୍କର ଯାତ୍ରା ବ୍ୟାପାର ଜନିତ ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। କୌଣସି ବଡ଼ ଧରଣର ନିଷ୍ପତ୍ତି ଫ୍ୟୁଚର ସମ୍ବନ୍ଧିତ ଆଜି ଆପଣ ନେଇପାରନ୍ତି। ଏହି ସମୟରେ ବିଦେଶ କାମରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହୁଛନ୍ତି କିମ୍ବା ବିଦେଶ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଶୁଭ ପରିଣାମ ହିଁ ଶୁଣିବାକୁ ମିଳିବ। କହିବାକୁ ଗଲେ ଏହି ସମୟରେ ଆପଣଙ୍କୁ ଆପଣଙ୍କର ବଡ଼ ଭାଇ ଓ ଭଉଣୀଙ୍କର ସପୋର୍ଟ ପ୍ରାପ୍ତି ହେବ। ଖାସ୍ କରି ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ କାରଣରୁ ମିତ୍ରଙ୍କ ସାହାଯ୍ୟ ସହଯୋଗ ପାଇ ଆପଣ ଆପଣଙ୍କ ପୂର୍ବରୁ ଥିବା ଅଧା ଅଧୁରା କାର୍ଯ୍ୟକୁ ମଧ୍ୟ ଚୁଟକିରେ ପୂରଣ କରିପାରିବେ। ଆଜି ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଯଦି ଶ୍ୱଶୁର ଘରକୁ ନେଇ କୌଣସି ମନାନ୍ତର ମତାନ୍ତରର ସମସ୍ୟା ଚାଲିଥିଲା ତେବେ ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ଫ୍ରେଣ୍ଡସ୍, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଯଦି କୌଣସି ପ୍ରକାରର ବଡ଼ ଧରଣର ଭୁଲ କରିଛନ୍ତି ଆଉ ତାକୁ ଯଦି ଆପଣ ସୁଧାରିବାକୁ ଚାହୁଁଛନ୍ତି ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ପରିଲକ୍ଷିତ ହେବ। ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆଜି ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଭାଗ୍ୟର ଭରସାରେ ଆଜି ମାଟିକୁ ବି ଛୁଇଁଲେ ମାଟି ଆପଣଙ୍କ ପାଇଁ ସୁନା ପାଲଟିଯିବ। ତେଣୁ ଆଜି ଅବଶ୍ୟ କିଛି ନା କିଛି ପ୍ରୟାସ କରନ୍ତୁ। ସମୟ ଆପଣଙ୍କ ହକରେ ଯିବା ସହ ଆପଣଙ୍କର ସମୟ ପୁରା ବେଶ ସାବ୍ୟସ୍ତ ହୋଇଯିବ। ଭଲ ପିନ୍ଧିବା, ଭଲ ଖାଇବା ଏସବୁ ମଧ୍ୟରେ ଆପଣଙ୍କର ଆଜି ଖାସ୍ ସଉକ ରହିବ। ପାରିବାରିକ ଜୀବନରେ ଲାଗି ରହିଥିବା ଦୀର୍ଘ ଦିନରୁ ମନାନ୍ତର ମତାନ୍ତର ସମସ୍ୟା ଦୂରେଇ ଯିବ। କର୍ମକ୍ଷେତ୍ରରେ ମିଥ୍ୟା ଅପବାଦ ସକାଶେ ଯେଉଁ ବିରକ୍ତି ଭାବ ପ୍ରକାଶ କରୁଥିଲେ ସେସବୁର ମଧ୍ୟ ସମାପ୍ତି ହୋଇଯିବ। ଧନସ୍ଥାନରେ ଏକାଧିକ ଗ୍ରହ ରହିଥିବାରୁ ଆର୍ଥିକ ଲାଭ ସାଙ୍ଗକୁ ସାମଗ୍ରିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ ରହିବ।
କିନ୍ତୁ ସତ କଥା ଅନ୍ୟ ପାଇଁ ନିଜେ ଆଜି ସମସ୍ୟାରେ ପଡ଼ିପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ସତ୍ସଙ୍ଗ ଦିଗକୁ ମନ ବଳାଇବେ। ନିଜ ସାଧନାର କୃତି ଓ କୃତିତ୍ୱର ସୁବିନିମୟ ସ୍ୱରୂପ ଆପଣ ଆଜି ସମାଜରେ ପ୍ରତିଷ୍ଠିତ ହେବେ। କଳା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆତ୍ମସ୍ୱଜନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ସ୍ଥଗିତ କାର୍ଯ୍ୟ ସବୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ପୂରଣ କରିବେ। ଲାଭ ସ୍ଥାନରେ ଗୃହମାନେ ଆପଣଙ୍କୁ ଅର୍ଥ ସାମାଜିକ ପ୍ରତିଷ୍ଠା ପ୍ରଦାନ କରିପାରନ୍ତି। ସନ୍ତାନ ହେତୁକ କିଛି ସମସ୍ୟା ମଧ୍ୟ ଆଜି ମନକୁ ବିବୃତ କରିପାରେ। ନିର୍ଦ୍ଦିଷ୍ଟ ସମୟରେ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ମଧ୍ୟ ଆଜି ବଢ଼ିପାରେ। ଏହା ସହ ଆଜି ମନ ଅନୁଯାୟୀ ପ୍ରତ୍ୟେକଟି କାର୍ଯ୍ୟ କରିପାରୁଥିବାରୁ ଏକ ପ୍ରକାରର ଆପଣ ଆଶ୍ୱସ୍ତି ଲାଭ ମଧ୍ୟ କରିବେ। ମାନସିକ ସୁସ୍ଥତା ମଧ୍ୟ ଆଜି ଆପଣଙ୍କର ବଜାୟ ରହିବ। ସ୍ୱାସ୍ଥ୍ୟ ଓ କର୍ମକ୍ଷେତ୍ର ବିଚାରଧାରା ଆଜିର ଦିନଟି ବହୁତ ହିଁ ଭଲ ରହିବ। କିନ୍ତୁ ଉତ୍ତର ଭାଦ୍ରବ ନକ୍ଷତ୍ର ଆପଣଙ୍କ ଅସୁବିଧାରେ ପଡ଼ିପାରେ, ତେଣୁ ଅପଦସ୍ଥ ମଧ୍ୟ ହୋଇପାରନ୍ତି। ବନ୍ଧୁମାନଙ୍କ ଅସଂଯତ କାର୍ଯ୍ୟ କାରଣରୁ ସମସ୍ୟା ବଢ଼ିବାର ବି ଆଶଙ୍କା ରହିଛି, ତେଣୁ ଆଜି ଟିକେ ସାବଧାନ ରୁହନ୍ତୁ। ଶିଳ୍ପ, ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଭୋଗବିଳାସରୁ ଦୂରେଇ ରହି ଆଜି କିଛି ନା କିଛି ପ୍ରୟାସ ଅବଶ୍ୟ ଜାରି କରନ୍ତୁ। ଆପଣଙ୍କର ସାଙ୍ଗ ସାଥୀମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ନିକଟସ୍ଥ ଜଣାଶୁଣା ବ୍ୟକ୍ତିଙ୍କ ଯୋଗୁଁ ଆଜି ଆପଣଙ୍କ ପରିବହନ କ୍ଷେତ୍ରର ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ଅନ୍ୟମାନଙ୍କର ପସନ୍ଦଯୋଗ୍ୟ ମଧ୍ୟ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ବହୁ ଦିନରୁ ବାକି ରହିଥିବା ଟଙ୍କା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କହିବାକୁ ଗଲେ ଆଜି ଆପଣଙ୍କ ମନ ପ୍ରସନ୍ନ ଭରା ରହିବ। କଳା କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସରଳ ସମାଧାନ ଆପଣ କରିପାରିବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ କିନ୍ତୁ ଅଧିକ ଲାଭବାନ ସାବ୍ୟସ୍ତ ହେବେ। ଦୂର ସ୍ଥାନ ଯାତ୍ରା କରି କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ। ଭୂସମ୍ପଦକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ସହ ମନାନ୍ତର ମତାନ୍ତର ଦେଖାଦେଇପାରେ, ଏଣୁ ସାବଧାନିତ ରୁହନ୍ତୁ। ପ୍ରଶାସନିକ ଓ ରାଜନୈତିକ କ୍ଷେତ୍ରରେ ସୁଦୃଢ଼ ରୁହନ୍ତୁ। ସମସ୍ତ ପ୍ରକାର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଆଜି ଅବଶ୍ୟ କରନ୍ତୁ। ଦେଖିବେ ସମୟ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଓ ଶୁଭ ଅଙ୍କ ହେଉଛି 5। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ ଆଉ ଗରିବ ପିଲାଙ୍କୁ କିଛି ନା କିଛି ଖାଇବାକୁ ଅବଶ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଅଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।